କେନାଲ ନିର୍ମାଣରେ ଅହେତୁକ ବିଳମ୍ବ, ଘରେ ପଶିଲା ବର୍ଷାପାଣି, ଧାରଣାରେ_ବସିଲେ_ଲୋକେ। କେନାଲ କାମରେ ଅହେତୁକ ବିଳମ୍ବ ଓ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଲୋକଙ୍କ ଘରେ ପାଣି ପଶିବା ସହିତ ରବି ଫସଲ ନଷ୍ଟ ହୋଇଥିବା ପ୍ରତିବାଦରେ ସୋର ଔପଦା ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଲୋକମାନେ ଲଗାଣ ବର୍ଷା ସତ୍ତ୍ୱେ ବି ରାସ୍ତା ବନ୍ଦ କରିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସାଳନ୍ଦୀ କେନାଲର କାମ ଦୀର୍ଘ ବର୍ଷ ଧରି ଚାଲିଥିବା ବେଳେ ଶେଷ ହେବାର ନାଁ ଧରୁନି। ଯେଉଁ ସ୍ଥାନରେ ଠିକା ସଂସ୍ଥା ପକ୍ଷରୁ କାମ କରାଯାଇଛି, ସେଠାରେ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବର୍ଷା ଦିନ ଆସିବା ପୂର୍ବରୁ ଲଗାଣ ବର୍ଷାରେ ଲୋକଙ୍କ ଘରେ ପାଣି ପଶିଲାଣି। ଗତକାଲି ରାତିରୁ ହୋଇଥିବା ଲଗାଣ ବର୍ଷା କାରଣରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଦିଗି ଭଁରା, ଦିଗି, ଗୋପୀନାଥପୁର ଆଦି ଗାଁର ଅନେକ ଲୋକଙ୍କ ଘରେ ପାଣି ପଶିବା ସହିତ କିଛି ଲୋକ କରିଥିବା ରବି ଚାଷ ନଷ୍ଟ ହୋଇଛି। ପୂର୍ବରୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଜଳ ନିଷ୍କାସନର ବ୍ୟବସ୍ଥା କଥା କୁହାଯାଇଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଲୋକେ ଆଜି ଏହି ରାସ୍ତା ବନ୍ଦ କରିବା ସହିତ ଧାରଣାରେ ବସି ରହିଥିଲେ। ଖବର ପାଇ ସୋର ଅତିରିକ୍ତ ତହସିଲଦାର ଦୈତାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପାଣି ନିଷ୍କାସନର ବ୍ୟବସ୍ଥା କରିବା ପରେ ଧାରଣାରେ ବସିଥିବା ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକଙ୍କ ଏଭଳି କାର୍ଯ୍ୟ ନିମନ୍ତେ ସେ ଲୋକମାନଙ୍କ ଗହଣରେ ପ୍ରଶଂସାର ପାତ୍ର ସାଜିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ନାଁଟା?
ଝୁମମଣି ମହାରଣା।
କ'ଣ ହେଇଛି?
ଏଇ ଘର ବୁଡ଼ି ଯାଇଛି ପରା। ସକାଳୁ ଏଇ ପାଣି ଆସିକି ଏଇ ପଶିଗଲା ପାଣି। ସବୁ ଖାଇବା ପିଇବା ଜିନିଷ ବି ଆମେ କିଛି କାଢ଼ିନୁ, ସବୁ ଭାସୁଛି। କେହି ଆରଥର ତ ଏଇର ହେଲା, ଫେର ଏଥର ବି ଏଇର।
ତା ବାଟଟା?
କୃଷକ ନାଇଁ, କେନାଲ ତାଡ଼ିନେ ଯାଇକି ବାଟ ହବ, ପାଣି ଯିବ।
ରୋଷେଇ?
ରୋଷେଇବାସ କିଛି ନାହିଁ, ସବୁ ନେଇ ଏଇ ଆର ଯୋଉ ଆମର ଯିଏ କାମ କରେ ଆସିକି ଗ୍ୟାସ୍ ଫ୍ୟାସ୍ ଟିକେ ଟେକି ଦେଇଲା ସେଇପଟରେ, ଏଇ ଘରକୁ ଆଉ ପଶି ହେଉନି।